ମାନେ ଅଲରେଡ଼ି ଲଜିକ୍ରେ ଆମର ଫାଇନାଲ୍ ସିଲେକ୍ସନ୍ ଆମ ଚ୍ୟାନେଲରେ ପ୍ରୋଭାଇଡ଼ ହେଇସାରିଛି। ଆଉ ସେଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ସବୁ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ଲଜିକ୍ରେ ଯେତେ ସାରା ଭିଡ଼ିଓ ସବୁ ପ୍ରୋଭାଇଡ଼ ହେଇଛି, 2 ମାର୍କିଆ, 3 ମାର୍କିଆ, ଫୁଲ୍ ସିଲେକ୍ସନ୍ ଯେଉଁ ଆମର ଅଛି, ତା ସହିତ ଫାଇନାଲ୍ ସିଲେକ୍ସନ୍ ଆଉ ଆନ୍ସାର୍ ସହିତ। ଫୁଲ୍ ସିଲେକ୍ସନ୍ରେ ସବୁ ଆମର ଆନ୍ସାର୍ ଅଛି। ଭଲ ପିଲାମାନଙ୍କୁ ମୋ ରିକ୍ୱେଷ୍ଟ ରହିବ, ତୁମେ ଯାଇକି ସେ ଫୁଲ୍ ସିଲେକ୍ସନ୍କୁ ଥରେ ଦେଖିନିଅ। ଆଉ ଯେଉଁମାନେ ଆନ୍ସାର୍ ବି ଖୋଜିବାକୁ ଚାହୁଁଛ, ସେଇ ଭିଡ଼ିଓ ଆମର ଆନ୍ସାର୍ ସବୁ ଅଛି। କେଉଁ ଭିଡ଼ିଓରେ ନା ଯେଉଁ ଫୁଲ୍ ସିଲେକ୍ସନ୍ ଭିଡ଼ିଓ ଆମର ଅଛି, ପାର୍ଟ 1 ଯେଉଁ ଛାଡ଼ିଥିଲି ଦି ୟୁନିଟ୍ 2ର ଲଙ୍ଗ୍, ତାପରେ ଛାଡ଼ିଲି 3, 4, 5ର ଲଙ୍ଗ୍, ସେଥିରେ ସବୁ ତା ଆନ୍ସାର୍ ଅଛି। ତାପରେ 2 ୟୁନିଟ୍ର 2 ମାର୍କିଆ, 3 ମାର୍କିଆ, 3 ୟୁନିଟ୍ର 2 ମାର୍କିଆ, 3 ମାର୍କିଆ, 4, 5ର ମିଶେଇକି 2 ମାର୍କିଆ, 3 ମାର୍କିଆ, ତାର ଆନ୍ସାର୍ ସବୁ ଆମର ଭିଡ଼ିଓରେ ମୁଁ ପ୍ରୋଭାଇଡ଼ କରିଦେଇଛି। ତୁମେ ଯାଇକି ସେଇ ଭିଡ଼ିଓ ସବୁ ଦେଖିନିଅ। ବର୍ତ୍ତମାନ ଆମେ MCQ question ଆଲୋଚନା କରିବା। ଦେଖ ପିଲାମାନେ, ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଲାଷ୍ଟ ୟୁନିଟ୍ରୁ ଯିବା, ୟୁନିଟ୍ 5ରୁ ଯିବା। ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଦେଖ, ପ୍ରିଭିୟସ୍ ଇୟର୍ରେ ପଡ଼ିଛି। ସେଇମାନେ ମସିହା କ୍ୱେଶ୍ଚନ୍ ଗୁଡ଼ା ଆମେ ଆଲୋଚନା କରିଦେବା ଖାଲି। ଏଇଥିରୁ ପ୍ରାୟ ତୁମେ ଏତିକି ଦେଖିନିଅ, ନିଶ୍ଚୟ ଦେଖିବ ପିଲାମାନେ, ତୁମର କ'ଣ ହେଇଯିବ, ପ୍ରାୟ 15ଟି ପାଖାପାଖି ଯେଉଁ 21ଟି ଆସିବ, 15ରୁ 12ରୁ 15 ଭିତରେ ତୁମେ ପାଇଯିବ। ପ୍ରିଭିୟସ୍ ଏଇ କ୍ୱେଶ୍ଚନ୍ ପାଇଯିବ ଏଇଠୁ। ଆଉ ଗୋଟେ କ୍ୱେଶ୍ଚନ୍, ଆଉ ଗୋଟେ କଥା ପିଲାମାନେ, କିଛି ପିଲା ଅଛନ୍ତି ଯେଉଁମାନଙ୍କୁ ଆଦୌ ଆସେ ନା, ତୁକ୍କା ମାରିବାର ଟ୍ରିକ୍ ବି ତୁମମାନଙ୍କୁ ବତେଇ ଦେଉଛି। ପିଲାମାନେ ଦେଖ, ଯେଉଁ କ୍ୱେଶ୍ଚନ୍ ଭଲ ପିଲା ହଉ କି ଖରାପ ପିଲା ହଉ, ଯେଉଁ ପାଞ୍ଚଟି କି ଦୁଇ ତିନିଟି କ୍ୱେଶ୍ଚନ୍ ତୁମକୁ ନ ଆସିବ, ତୁକ୍କା ମନ ଇଚ୍ଛା ମାରିବନି। ଯେଉଁ ଅପସନ୍ ମାରିବ, ଗୋଟିଏ ଅପସନ୍ ଚୁଜ୍ କରିବ। ଧରାଯାଉ 5 ନମ୍ବର ଆସୁନି, 8 ନମ୍ବର, 12 ନମ୍ବର ଆସୁନି। 5 ନମ୍ବର ଯଦି ଟ୍ରିପୁଲ୍ ଏ ଅପସନ୍ ମାରୁଛ, 8 ନମ୍ବର ବି ସେଇ ଟ୍ରିପୁଲ୍ ଏ ଅପସନ୍ ମାର, 12 ନମ୍ବର ବି ସେଇ ଟ୍ରିପୁଲ୍ ଏ ଅପସନ୍ ମାର। କାରଣ ଆମେ ସମାନ ଅପସନ୍ ମାରିଥିଲେ ଗୋଟେ କ୍ୱେଶ୍ଚନ୍ ନିହାତି ଆମର ବାଜିଯିବ। କିନ୍ତୁ ଆମେ ଯଦି ବେଳ ପଡ଼େ ବି ଏମିତି ହେଇଯାଏ, ଟ୍ରିପୁଲ୍ ଏ ଅପସନ୍ ବି ବାଜିଯାଏ, କିନ୍ତୁ ଅଲଗା ଅପସନ୍ ମାରିଲେ ଆମେ ଫସିଯିବା। ଏହିପରି ଭାବରେ ଇଂରାଜୀରେ ମଧ୍ୟ ଗୋଟେ ପିଲା ଆମ ଘର ପାଖରେ, ତାକୁ ମୁଁ କହିଥିଲି, ସେ ଖାଲି ଟ୍ରିପୁଲ୍ ଏ ଅପସନ୍ ମାରିକି 13ଟା କ୍ୱେଶ୍ଚନ୍ ଠିକ୍ କରିକି ଆସିଥିଲା, ଯେହେତୁ ଇଂରାଜୀରେ ଅଧିକ MCQ ଥିଲା। ହଉ, ତେବେ ଆମେ ଯିବା, ଆଲୋଚନା କରିବା। ଦେଖ, କେଉଁ କର୍ମକୁ ନିଷ୍କାମ କର୍ମ କୁହାଯାଏ? ଯେଉଁଟା କାମନା ରହିତ କର୍ମ, ଯେଉଁଥିରେ କାମନା ନଥାଏ। ନ୍ୟାୟ ଅନୁସାରେ କେତୋଟି ତର୍କବାକ୍ୟ ଥାଏ? ଏଟା ଜାଣିଛନ୍ତି, ପାଞ୍ଚ ଗୋଟି ତର୍କବାକ୍ୟ। ସମସ୍ତ ଧୂମବାନ ବସ୍ତୁ ବହ୍ନିମାନ, ଏଟା କେଉଁ ପ୍ରକାର ବ୍ୟାପ୍ତି ଏଥିରେ ରହିଛି? ଏଟା ଅସମବ୍ୟାପ୍ତି। ଅଟୋମେଟିକ୍ ଜଣେ କହିପାରିବ ଅସମବ୍ୟାପ୍ତି। ନିଷ୍କାମ କର୍ମର ତାତ୍ପର୍ଯ୍ୟ କ'ଣ? ଏଇଟା ଆମେ ଦେଖିଲେ ଏଠି କାମନା ବିହୀନ ବା କାମନା ନଥିବା କର୍ମ। ଅହିଂସାର ପ୍ରୟୋଗାତ୍ମକ ଦିଗ କେଉଁଟା? ଅହିଂସା କେଉଁଠି ପ୍ରୟୋଗ ହେଇଥିଲା? ସତ୍ୟାଗ୍ରହରେ। ତାପରେ ବ୍ୟାପ୍ତି ଏକ ସର୍ତ୍ତାନ୍ତର ନିରପେକ୍ଷ ଅବ୍ୟଭିଚାର ସମ୍ବନ୍ଧ କାହା ମଧ୍ୟରେ? ଏଇଟା କାହା ମଧ୍ୟରେ? ଏଇଟା ହେତୁ ଆଉ ସାଧ୍ୟ ମଧ୍ୟରେ। ତାପରେ ସତ୍ୟ ହିଁ ଈଶ୍ୱର, ଏଇଟା କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ। ନ୍ୟାୟ ଅନୁସାରେ କେତୋଟି ଅବୟବ ଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପାଞ୍ଚଟି। ଖାଲି ଥରେ ଥରେ ଦେଖିନିଅ ପିଲାମାନେ, ଥରେ ଥରେ ମନ ଦେଇକି ଶୁଣିନିଅ, ଆରାମସେ ଏକ୍ଜାମ୍ରେ ତୁମର ମାନେ ଓଭରଲୁକ୍ କରିଦେଲେ ତୁମ ମାଇଣ୍ଡ ମନେ ପଡ଼ିଯିବ। ଯଦି ଆଦୌ ବି ନ ପଢ଼ିଛ ଏକ ମାର୍କିଆ, ଏଇଠି ଦେଖିନିଅ। ଏଇଠି ଏତିକିରୁ ମୁଁ କହୁଛି ତ ତୁମେ 15ଟା ପାଇଯିବ। ଯେତିକି ମୁଁ ବୁଝାଉଛି ସେତିକି ଦେଖିନିଅ, ଆରାମସେ 15ଟା ପାଇଯିବ। ଉପାଧି ନିରାସ କ'ଣ ନା ବ୍ୟାପ୍ତି ନିର୍ଦ୍ଧାରଣ ପ୍ରଣାଳୀ ଗୋଟେ ସୋପାନ। ନ୍ୟାୟ ଦର୍ଶନର ପ୍ରବର୍ତ୍ତକ କିଏ? ହେଉଛନ୍ତି ମହର୍ଷି ଗୌତମ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନ୍ୟାୟ ଦର୍ଶନକୁ କି ବିଦ୍ୟା କୁହାଯାଏ? ହେତୁ ବିଦ୍ୟା ବୋଲି କୁହାଯାଏ। ଯଥାର୍ଥ ଅନୁଭବକୁ କ'ଣ କୁହାଯାଏ? ପ୍ରମା ବୋଲି କୁହାଯାଏ। ତାପରେ ଅଛି ଅଲୌକିକ ପ୍ରତ୍ୟକ୍ଷ। ଏଟା ଆମେ ଜାଣିଛନ୍ତି, ପ୍ରତ୍ୟକ୍ଷର ଯେଉଁ ଆମର ଆସୁଛି ଗୋଟେ ଲୌକିକ, ଅଲୌକିକ। ଅଲୌକିକଟା ତିନି ଭାଗରେ ବିଭକ୍ତ। ତାପରେ ଜ୍ଞାନ ଲକ୍ଷଣ କାହା ଭିତରେ? ଜ୍ଞାନ ଲକ୍ଷଣଟା ଆସୁଛି ଆମର ଏଇ ଅଲୌକିକର ପ୍ରକାରଭେଦ ଗୋଟେ, ଅଲୌକିକ ପ୍ରତ୍ୟକ୍ଷର ପ୍ରକାରଭେଦ। ଆଉ ପ୍ରତ୍ୟକ୍ଷ ସେଟା ସେଇଭଳିଆ ପ୍ରତ୍ୟକ୍ଷକୁ ମୋଟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁ କଥା ଆମେ କହିଲେ, ଗୋଟେ ହେଲା ଅଲୌକିକ, ଆଉ ଗୋଟେ ହେଲା ଲୌକିକ। ଆଉ ଅଲୌକିକଟା ତିନି ଭାଗରେ ବିଭକ୍ତ। ତାପରେ ଥିଲା ଯେଉଁ ପ୍ରତ୍ୟକ୍ଷ ଦ୍ୱାରା ଅତୀତ, ବର୍ତ୍ତମାନ, ଭବିଷ୍ୟତ ଘଟଣା ସମ୍ପର୍କରେ ସୂଚନା ମିଳେ, ସେଟା ହେଲା ଗୋଟେ ଯୋଗଜ, ଏଟା ହେଲା ଯୋଗଜ ପ୍ରତ୍ୟକ୍ଷ। ଭାରତୀୟ ଦର୍ଶନରେ ଜ୍ଞାନ ଲାଭ କରିବାର କେତୋଟି ପ୍ରଣାଳୀ ଅଛି? ଚାରୋଟି ପ୍ରଣାଳୀ ଅଛି। କୌଣସି ଏକ ଜ୍ଞାତ ବିଷୟକୁ ଆଶ୍ରୟ କରି ଅନ୍ୟ ଏକ ଅଜ୍ଞାତ ବିଷୟରେ ଉପନୀତ ହେବାକୁ କ'ଣ କୁହାଯାଏ? ଏଟା ହେଲା ଅନୁମାନ। ଗୋଟେ ଜିନିଷକୁ ଟାର୍ଗେଟ୍ କରି ଆଉ ଗୋଟେ ଜିନିଷ ଭିତରେ ଆମେ କଳ୍ପନା କରିବା, ଏଟା ହେଲା କ'ଣ ଆମର ସେଇ ବିଷୟକୁ ମାନେ ସିଦ୍ଧାନ୍ତରେ ଉପନୀତ ହେବାକୁ ଅନୁମାନ କୁହାଯାଏ। ବ୍ୟାପ୍ତି କାହାକୁ କୁହାଯାଏ? ଏଟା ଗୋଟେ ଡେଫିନେସନ୍ ମନେ ରଖିବ। ହେତୁ ଏବଂ ସାଧ୍ୟ ମଧ୍ୟରେ ଥିବା ନିୟତ ଏବଂ ଅବ୍ୟଭିଚାରୀ ସମ୍ପର୍କକୁ। ଏଇଠି ଗୋଟେ ଟ୍ରିକ୍ ମନେ ରଖ। ଧରାଯାଉ ପିଲାମାନେ, ତୁମ 2 ମାର୍କିଆ ଏତି ବ୍ୟାପ୍ତି ପଡ଼ୁଛି, ତୁମେ ଯଦି ବି କିଛି ନ ଜାଣିଛ, ଧରାଯାଉ ଜଣେ ପିଲା ଆଦୌ କରିପାରୁନି ବ୍ୟାପ୍ତି କ'ଣ, ଏଇଠି ଯେଉଁ ଚାରିଟା ପଏଣ୍ଟ ଲେଖା ହେଇଛି, ଏଠି ବି ତୁମେ ଜାଣିନା କେଉଁଟା ଆନ୍ସର୍, ଗୋଟେ କାମ କରିବ, ଏଇଠୁ ଯେକୌଣସି ଦୁଇଟା ପଏଣ୍ଟ ନେଇକି ଯୋଡ଼ି ସେଠି ଲେଖିଦିଅ ଯେ ଏହାକୁ ବ୍ୟାପ୍ତି ବୋଲି କୁହାଯାଏ। କିଛି ଅସୁବିଧା ନାହିଁ ପିଲାମାନେ, ଆରାମସେ ତୁମେ ମେନ୍ ହେଲା ଆର୍ଟ୍ସ ପିଲାଙ୍କର କେବଳ ଏକ ମାର୍କିଆ ସେମାନେ ଦେଖନ୍ତି, ପିଲାର ଲେଖିବା ଶୈଳୀକି ଦେଖନ୍ତି, 2 ମାର୍କିଆରେ କେମିତି ହେଡ଼ିଂ କରି ଲେଖିଛି, ଲଙ୍ଗ କ୍ୱେଶ୍ଚନରେ କେମିତି ସିଏ ସିକ୍ୱେନ୍ସ ଦେଇକି ଲେଖିଛି, ଏଇ ସବୁ ସେମାନେ ଖାତା ଦେଖିବା ବେଳେ ଗୁରୁତ୍ୱ ଦିଅନ୍ତି। ଜମା ଖାତା ଫାଙ୍କା ରଖିବନି, କେବେ ଛାଡ଼ିବନି। ଖାତାରେ 2 ମାର୍କିଆ ତୁମେ ଯଦି ଲେଖିଥିବ, ଯାହା ବି ଲେଖ, 1 ପାଇବ, ସିଓର 1 ପାଇବ, କେବେ ଶୂନ ପାଇବନି। ତୁମେ ଯଦି 3 ମାର୍କିଆ ଯଦି ମାନେ ଯେତିକି ୱାର୍ଡ଼ରେ ଦେଇଥିବ ସେତିକି ୱାର୍ଡ଼ରେ ତୁମେ ଲେଖିଥିବ, ନିଶ୍ଚୟ ତୁମେ ସେଠି ଏକ ଏକ ହାଫ୍ ହଉ ନହେଲେ 2 ହଉ ନିଶ୍ଚିତ ପାଇବ। ଲଙ୍ଗ କ୍ୱେଶ୍ଚନରେ ସେଇଭଳିଆ ତୁମେ ଆଟେମ୍ପ୍ଟ କର, ଅଧିକ ଲେଖିଛ, ନିଶ୍ଚୟ ତୁମେ 8 ମାର୍କରୁ ମିନିମମ୍ ତୁମକୁ 4 ପାଇବ। ଖାତା ଜମା ଆଦୌ ଫାଙ୍କା ରଖନା। ଯଦି ନ ଆସୁଛି, ଏଇ ଏକ ମାର୍କିଆରେ ବି କିଛି କ୍ୱେଶ୍ଚନ୍ ଅଛି ଯେଉଁଟାକି ସବୁ ଡେଫିନେସନ୍ ଟାଇପ୍ର, ସେଇଠୁ ବି ତୁମେ ଆଟେମ୍ପ୍ଟ କରିପାରିବ। ତେବେ ଏଇ ତ ଥିଲା ଯେଉଁମାନଙ୍କ ପାଇଁ ଟିକେ କଷ୍ଟ ହେଉଛି ତାଙ୍କ ପାଇଁ ଟ୍ରିକ୍। ଦେଖ, ତାପରେ ଏଇଠି ଦେଖ ପିଲାମାନେ, ଏଇଠି ମୁଁ କିଛି ପ୍ରୋଭାଇଡ଼ କରିଦେଇଛି ଏଇ ୟୁନିଟ୍ର ପୁରା ମାନେ ସାରାଂଶ ଗୁଡ଼ା ଆରାମସେ ତୁମେ ଏଇଠୁ ଲକ୍ଷ୍ୟ କରିପାରିବ ଯେ ପ୍ରତ୍ୟକ୍ଷ କେତେ ଭାଗରେ ବିଭକ୍ତ, ପୁଣି ଲୌକିକ ପ୍ରତ୍ୟକ୍ଷ କ'ଣ, ଅଲୌକିକ ପ୍ରତ୍ୟକ୍ଷ କ'ଣ, ନ୍ୟାୟ ଅନୁସାରେ ପ୍ରତ୍ୟକ୍ଷ କେତୋଟି ପର୍ଯ୍ୟାୟ ରହିଛି, ଲୌକିକ ପ୍ରତ୍ୟକ୍ଷର ପ୍ରକାରଭେଦ, ଅଲୌକିକ ପ୍ରତ୍ୟକ୍ଷର ପ୍ରକାରଭେଦ, ଏଇଠି ସବୁ ଥରେ ଥରେ ଦେଖିନେବ।
ଅନୁମାନ କେଉଁ ଦୁଇଟି ଶବ୍ଦରୁ ଆସିଛି? ଅନୁ ଓ ମାନ। ଅନୁ ଅର୍ଥ ହେଲା ପରବର୍ତ୍ତୀ, ମାନ ଅର୍ଥ ହେଲା ଜ୍ଞାନ। ଇଏ ଗଲା। ତାପରେ ଆମର ଏବେ ଦେଖିବା, ଏଠି ବହୁତ କିଛି ସାରାଂଶ ଅଛି, ଏଠି ଦେଖିନେବ ସବୁ। ନ୍ୟାୟ ଦୃଷ୍ଟି, ନ୍ୟାୟକୁ ଯେଉଁ କେତେ ଭାଗରେ ବିଭକ୍ତ କରାଯାଇଛି, ବ୍ୟାପ୍ତି ନିର୍ଦ୍ଧାରଣ ପଦ୍ଧତି ଦୃଷ୍ଟିରୁ ନ୍ୟାୟମାନ କେତେ ଭାଗରେ ବିଭକ୍ତ, ତିନି ଭାଗରେ, ଏଇସବୁ କ'ଣ କ'ଣ। ଇଏ ଗଲା। ଏଇଟା ସବୁ ଥିଓରି ଟାଇପ୍ର ଅଛି, ଆଉ ଟିକେ ଦେଖିନେବ, ତାପରେ ପୁଣି ଆମେ ଆଲୋଚନା କରିବା। ଦେଖ, ଏଇଟା ହେଲା ୟୁନିଟ୍ 4ର। ୟୁନିଟ୍ 4ର ଦେଖ, ସେ ଟାଇପ୍ର ବେଷ୍ଟ ବେଷ୍ଟ କ୍ୱେଶ୍ଚନ୍ ସବୁ ଦେଖ କେତେ ଥର ଲେଖାଏଁ ପରୀକ୍ଷାରେ ପଡ଼ିଛି। ତାହେଲେ ଏଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିଦେଲେ ଆମେ ପ୍ରାୟ, ମୁଁ କହୁଛି ବା ପିଲାମାନେ, ତୁମେ ନିଜେ କାଲି ଆସିକି କହିବ 10ରୁ 12 ମାର୍କ ଆମେ ଏଇଠୁ ପାଇଯିବା। ମିଲ୍ କେତେ ଗୋଟି ପରୀକ୍ଷଣ, ଏଇଟା ମନେ ରଖିଥିବ। ମିଲ୍ଙ୍କର 5 ଗୋଟି ପରୀକ୍ଷଣ, ମିଲ୍ ହେଲେ 5 ଗୋଟି ପରୀକ୍ଷଣର ପ୍ରବର୍ତ୍ତକ। ତାପରେ ମିଲ୍ଙ୍କ କେଉଁ ପରୀକ୍ଷଣ ପଦ୍ଧତି ମାତ୍ର 2 ଗୋଟି ଦୃଷ୍ଟାନ୍ତ ଆବଶ୍ୟକ କରିଥାଏ, ଯେଉଁଟାକି ହେଲା ବ୍ୟତିରେକ। କେତେ ଥର ଏକ୍ଜାମ୍ରେ ଆସିଛି ମନେ ରଖ। କେଉଁ ପଦ୍ଧତିକୁ ଆବିଷ୍କାର ପଦ୍ଧତି କୁହାଯାଏ? ଯେଉଁଟାକି ଅନ୍ୱୟ ପଦ୍ଧତି, ୟାକୁ ଟିକେ ମନେ ରଖିବ। କେଉଁ ପରୀକ୍ଷଣ ପଦ୍ଧତି ମୌଳିକତଃ ଏକ ଅବରୋହ ପଦ୍ଧତି? ଅବରୋହ ପଦ୍ଧତି କେଉଁଟା ନା ପରିଶେଷ ପଦ୍ଧତି ଯେଉଁଟା। ତାପରେ ଦେଇଛି ପରୀକ୍ଷଣ ପଦ୍ଧତି କ୍ଷେତ୍ରରେ ପ୍ରୟୋଗ ହେଉଥିବା କେତୋଟି ନିରସନ ନିୟମ? ଆମର 3ଟି ନିରସନ ନିୟମ ରହିଛି, ତାକୁ ମଧ୍ୟ ମୁଁ 3 ମାର୍କିଆ ଦେଇଛି, ଯେକୌଣସି ଗୋଟେ ନିରସନ ନିୟମ ପରୀକ୍ଷାରେ ପଡ଼ିଥିବ। ବ୍ୟତିରେକ ପଦ୍ଧତିରେ କେଉଁଟା ଗୋଟେ ଲକ୍ଷଣ ନୁହଁ? ଏଗୁଡ଼ା ସବୁ ଯିଏ ସେଠି ଯିଏ ପଢ଼ିଦେଲା ଲଙ୍ଗରେ, ଯିଏ ପୁରା ଥରଲି ଥରେ ପଢ଼ିଦେବ କ୍ଲିଅରଲି, ପୁରା ମାନେ ସ୍ପଷ୍ଟ ଭାବରେ ପଢ଼ିଦେବ, ଏଠି ତାର ଆରାମସେ ସବୁ ହେଇପାରିବ ଏଗୁଡ଼ା ସବୁ, କାରଣ ଏଗୁଡ଼ା ସବୁ ସେଇଠୁ ହିଁ ସବୁ ଆସୁଛି। ବ୍ୟତିରେକ ପଦ୍ଧତିର ଲକ୍ଷଣ କେଉଁଟା ନୁହେଁ ନା ସିଏ ତ ଗୋଟେ ପ୍ରମାଣ ପଦ୍ଧତି, ପରୀକ୍ଷଣ ପଦ୍ଧତି ବି ପର୍ଯ୍ୟବେକ୍ଷଣ ପଦ୍ଧତି ନୁହେଁ। ତାପରେ ଦେଇଛି ପରିଶେଷ ପଦ୍ଧତିର କେଉଁଟା ଲକ୍ଷଣ ନୁହେଁ? ଦେଖ ଭାଇ, ଯିଏ ପରିଶେଷ ପଦ୍ଧତିର ଲକ୍ଷଣ ସବୁ ପଢ଼ିଥିବ ଆରାମସେ ଯେଉଁ ଅପସନ୍ଟା ନା ନୁହେଁ ସେଇଟା ସେ ବାଛିପାରିବ। କାରଣର ଗୁଣାତ୍ମକ ଲକ୍ଷଣ ଉପରେ ଏହା ପର୍ଯ୍ୟବସିତ, ଏଇଟା ପରିଶେଷ ପଦ୍ଧତିରେ ଲକ୍ଷଣ ନୁହେଁ। ତାପରେ ଦେଖ, ମିଲ୍ଙ୍କର କେଉଁ ପଦ୍ଧତିକୁ ଦୁଇ ବିଧାନ୍ୱୟ ପଦ୍ଧତି ବୋଲି କୁହାଯାଏ? ଏଇଟା ବହୁତ ବେଷ୍ଟ, ଯେହେତୁ ଏଠି ଦୁଇଟା ମେଥଡ଼, ସଂଯୁକ୍ତ ପଦ୍ଧତିରେ ଦୁଇଟା ମେଥଡ଼ ରହୁଛି, ସେଥିପାଇଁ ତାକୁ କୁହାଯାଏ କ'ଣ? ଦୁଇ ବିଧାନ୍ୱୟ ପଦ୍ଧତି ମଧ୍ୟ କୁହାଯାଏ। କେତୋଟି ପରୀକ୍ଷଣ ପଦ୍ଧତି? ପରୀକ୍ଷଣ ପଦ୍ଧତି 5ଟି ରହିଛି। ଏଇଟା ଗୋଟେ ଡେଫିନେସନ୍ ଟାଇପ୍ର ଦେଲା। ପ୍ରାକୃତିକ ଏକରୂପତା ଯେତେବେଳେ ପରମାଣାତ୍ମକ ଭାବରେ ବ୍ୟକ୍ତ ହୁଏ ସେତେବେଳେ କେଉଁ ବୈଜ୍ଞାନିକ କ୍ରମର ପ୍ରୟୋଗ ହୁଏ? ଏଇଟା ଅଟୋମେଟିକ୍ ଆମେ କହିପାରିବା ପରିମାଣାତ୍ମକ କଥାଟା ପରମାଣ ପିଲାମାନେ, ପରିମାଣାତ୍ମକ ଭାବରେ ଆସିଲା ମାନେ ଗାଣିତିକ କ୍ରମ। ମିଲିଙ୍କର କେଉଁ ପରୀକ୍ଷଣ ପଦ୍ଧତିକୁ ବେଳେବେଳେ ପରିସଂଖ୍ୟାନ ପଦ୍ଧତି କୁହାଯାଏ? ପିଲାମାନେ ଏଇଟା ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍, ଏଇଟା ମନେ ରଖିଥାଅ, ସିଓର ଏଇଟା ତୁମ ନିଜର ପଢ଼ିବ ନିଶ୍ଚୟ ଏଥର। ସହଚାରୀ ପରିବର୍ତ୍ତନ ପଦ୍ଧତିକୁ ପରିସଂଖ୍ୟାନ ପଦ୍ଧତି କୁହାଯାଏ। ତାପରେ ଦେଇଛି ମିଲିଙ୍କର କେଉଁ ପରୀକ୍ଷଣ ପଦ୍ଧତିର ପ୍ରୟୋଗ ବେଳେ କାକତାଳୀୟ ନ୍ୟାୟ ଅର୍ଥ ଅତଃ ପରଂ ତସ୍ମାଦତଃ ଦୋଷ ଜାତ ହେବାର ସମ୍ଭାବନା ଥାଏ? ନ୍ୟାୟ ବା ଅତଃ ପରମ ତସ୍ମାଦତଃ ଦୋଷ ଜାତ ହେବାର ସମ୍ଭାବନା ଥାଏ, ସେଟା ହେଲା ବ୍ୟତିରେକ ପଦ୍ଧତି। ନୋଗେଲଙ୍କ ମତରେ ବୈଜ୍ଞାନିକ ବ୍ୟାଖ୍ୟାନ କେତେ ପ୍ରକାର? 4 ପ୍ରକାର। ଏସବୁ ଆରାମସେ ଥରେ ଥରେ ଖାଲି ଓଭରଲୁକ୍ କରିଦିଅ। କେଉଁ ପରୀକ୍ଷଣମୂଳକ ପଦ୍ଧତି କାର୍ଯ୍ୟକାରଣର ପରିମାଣାତ୍ମକ ଭିତ୍ତି ଉପରେ ଆଧାରିତ? କାର୍ଯ୍ୟକାରଣର ପରିମାଣାତ୍ମକ ଭିତ୍ତି ଉପରେ ଆଧାରିତ ହେଲା ସହଚାରୀ ପରିବର୍ତ୍ତନ ପଦ୍ଧତି। କେଉଁ ପ୍ରମାଣ ପଦ୍ଧତି ପରିସଂଖ୍ୟାନ ପଦ୍ଧତି ରୂପେ ପରିଗଣିତ? ଏଇଟା କିଛି ସମୟ ପୂର୍ବରୁ ଆମେ ଆଲୋଚନା କଲେ, ସହଚାରୀ ପରିବର୍ତ୍ତନ ପଦ୍ଧତି। ତାପରେ ଦେଖ, କେଉଁ ପରୀକ୍ଷଣ ପଦ୍ଧତିରେ ଆମେ ସଦର୍ଥକ ଆଉ ନଜର୍ଥକ ଏପରି ଦୁଇଟା ସେଟ୍ ଦୃଷ୍ଟାନ୍ତ ନେଉ, ଯେଉଁଟାକି ଦୁଇଟାରେ ଅଛି ଏଇଟା ପିଲାମାନେ, ଅନ୍ୱୟ ଆଉ ବ୍ୟତିରେକର ସଂଯୁକ୍ତ ପଦ୍ଧତି। ବିଜ୍ଞାନ ମତରେ କାରଣ ଓ କାର୍ଯ୍ୟକୁ କେଉଁ କ୍ରମ ରଖାଯାଏ? କାରଣ ଓ କାର୍ଯ୍ୟ ଏକ ସମୟରେ ଆସିଥାଏ। ତାପରେ ଦେଖ, ସେଇ ପଦ୍ଧତିରେ ଏଇ ୟୁନିଟ୍ର କିଛି ସାରାଂଶ କିଛି ଦେଇଦେଇଛି। ମିଲ୍ଙ୍କ ଯେଉଁ ପରୀକ୍ଷଣ ପଦ୍ଧତି 5 ପ୍ରକାର କ'ଣ କ'ଣ, ତାର ଯେଉଁ ସାରାଂଶ ଏଇଠି ଅଛି, ତୁମେମାନେ ଦେଖି ନେଇପାରିବ ଆକୁ ସବୁ। ଏବେ ତାପରେ ଆସିଲା ୟୁନିଟ୍ 3। ୟୁନିଟ୍ 3 ଦେଖ ପିଲାମାନେ, ଯଦି କ ଓ ଖ ମିଥ୍ୟା, ଏଇଟା ତ ପିଲାମାନେ ସତ୍ୟ ସାରଣୀ ନ ବୁଝିଲେ ତୁମେ କରିପାରିବନି। ଯିଏ ସତ୍ୟ ସାରଣୀ ପୁରା କ୍ଲିୟର ଥିବ ଏଇଟାକୁ ତୁମେ ବୁଝିପାରିବ। କିନ୍ତୁ ଦେଖ, ଯେଉଁଟା ପରୀକ୍ଷାରେ ପଡ଼ିଛି, ଯେଉଁ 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 କ୍ୱେଶ୍ଚନ୍ ଗୁଡ଼ା, ସେଗୁଡ଼ା ଆମେ ଆଲୋଚନା କରିବା। ଏଇଠି ଖାଲି ଦେଖି ନେଇଥାଅ। ଯେତେବେଳେ କ ମିଥ୍ୟା ଖ ମିଥ୍ୟା, ତାହେଲେ ସେତେବେଳେ କ ଆପାଦକ ଖ କ'ଣ ହେବ ନା ସତ୍ୟ ହେବ। ଏଇଟା ମନେ ରଖିଥିବ। କ ଖ ଯଦି ମିଥ୍ୟା ହୁଅନ୍ତି ସତ୍ୟ ସାରଣୀରେ କ ଆପାଦନ ଖ କ'ଣ ଆସିବ ନା ସତ୍ୟ ହେବ। ସେଇ ଟାଇପ୍ରେ କେଉଁଟା ଆପାଦକ ଫଳନ, ଏଇଟା ମନେ ରଖ ପିଲାମାନେ, ଏଇ ଯେଉଁ ସିମ୍ବଲଟା ଏଇଟା ହେଲା ଆପାଦକ ଫଳନ ବା ଆପାଦନ ଫଳନର ସଂକେତ। ତାହେଲେ ଏଇଟା ଅଟୋମେଟିକ୍ ଆମେ କହିପାରିବା କେଉଁଟା ଆପାଦନ ଫଳନ। ତର୍କ ଦୋଷ, ନିମ୍ନଲିଖିତ ଯୁକ୍ତିର ତର୍କ, ଏଇଟା କି ପ୍ରକାର ତର୍କ? ୟାକୁ ବି ପିଲାମାନେ ଯିଏ ନ ବୁଝିବାକୁ କରିପାରିବନି, ସେଥିପାଇଁ ୟାକୁ ବୁଝିବା ଦରକାର। ୟାକୁ ଯିଏ ଆଗେ ଏ ଯେଉଁ ବିଷୟ ଥିଓରି ଗୁଡ଼ାକୁ ଯିଏ ବୁଝିଯିବ ଆଗେ ଡିଟେଲ୍ସ ପୁରା କ୍ଲିଅରଲି ରୁଲ୍ ନିୟମ ଗୁଡ଼ା ଜାଣିଗଲେ, ସେ ତର୍କ ଦୋଷ ଗୁଡ଼ା ଜାଣିଗଲେ ୟାକୁ ସେ କରିପାରିବ ସବୁ। ଯେଉଁ ତର୍କ ଯେତେ ଯୁକ୍ତି ରହିଲା ସବୁ ଯୁକ୍ତିକି ଆଗେ ବୁଝିବାକୁ ପଡ଼ିବ। ଦେଖ, 2 ଓ 3 ଯୁଗ୍ମ ଓ ଯୁଗ୍ମ, ଆଉ 2 3 ମିଶିଲେ 5, 5 ଯୁଗ୍ମ ଓ ଅଯୁଗ୍ମ, ଏଇଟା କେଉଁ ପ୍ରକାର? ଏଇଟା ସମଷ୍ଟିକରଣ ପିଲାମାନେ, ଏଇଟା ଆସିବ ଆମର ସମଷ୍ଟିକରଣ। ଯିଏ ବୁଝିବ ଥିଓରି ଯାଇକି ସେ ଜାଣିପାରିବ। ଏଠି ଏଗୁଡ଼ା ଏକ ମାର୍କିଆ ଡାଇରେକ୍ଟ କଲେ ବୁଝି ହେବନି, ତଥାପି ତୁମେ ଖାଲି ଟିକେ ଲକ୍ଷ୍ୟ କରିଦେଇଥାଅ। ଦେଖ କେତେ ଥର ପରୀକ୍ଷାରେ ପଡ଼ିଛି। ଏଠି ସେଟା PO9 9 ମାନେ ଓଡ଼ିଆରେ ହେଲା ବୁଝା ହେବ କ ଓ ଖ। କ ଓ ଖ ଯଦି ସତ୍ୟ ହୁଅନ୍ତି ତେବେ କ ସମତୁଲ୍ୟ ଖର ସତ୍ୟ ମୂଲ୍ୟ କ'ଣ ହେବ? ଦେଖ, କ ସତ୍ୟ ଖ ସତ୍ୟ, ତାହେଲେ ସମତୁଲ୍ୟ ବେଳେ କ'ଣ ହେବ ନା ସତ୍ୟ ହେବ। ବୁଝିଲା? କ ସମତୁଲ୍ୟ ଖ ହେଲା ସତ୍ୟ। ସେଗୁଡ଼ା ଦେଇଛି କେଉଁଟା ଅବରୋହୀ ତର୍କଦୋଷ ନୁହେଁ, ତାର ପ୍ରକାରଭେଦ କେଉଁଟା ନୁହେଁ, ଏଇଟା ମନେ ରଖି, ଏଟା ବି ପ୍ରକାରଭେଦ ଯିଏ ଜାଣିଥିବ ସେ ଜାଣିପାରିବ। ଅବୈଧ ସାମାନ୍ୟକରଣ ତର୍କଦୋଷ, ଏଇଟା ୟାର ପ୍ରକାରଭେଦ ନୁହେଁ। ତାପରେ ଏଠି କେଉଁ ତର୍କଦୋଷ, ଏଠି ସେଭଳିଆ ସେ ତର୍କଦୋଷ ବୁଝିଲେ ହିଁ ତୁମେ ଆକୁ ସବୁ କରିପାରିବ। ଜଳ ତରଳ, ବରଫ ହେଲା ଜଳ।
ଏଇଠୁ ଆମେ ଜାଣ କ'ଣ ସିଦ୍ଧାନ୍ତ ଆସିଲା ନା ବରଫ ତରଳ। ତାହେଲେ ଏଇଟା କେଉଁ ପ୍ରକାର ତର୍କ ଦୋଷ ନା ଉପାଧି ଦୋଷ। ଏଇଟା ମନେ ରଖିଦିଅ, ଉପାଧି ଦୋଷ। ତାପରେ ଦେଖ ନିମ୍ନ ଯୁକ୍ତିରେ ଏଠି ସେଗୁଡ଼ା ଏଇଭଳିଆ ଗ୍ୟାରେଣ୍ଟି ଗୋଟେ ତର୍କ ଦୋଷ ପଡ଼ିଥିବ, ତା ଗୋଟେ ଯୁକ୍ତି ଦେଇଥିବ, ପଚାରେ ଏଇଟା କେଉଁ ତର୍କ ଦୋଷ। ଏଠି ଦେଖ, ଆତ୍ମା ଅମର କାରଣ ଏହା ଗୀତାରେ କୁହାଯାଇଛି। ଏଇଟା ଆମର ଆପ୍ତଦ୍ୱାହୀ ତର୍କ ଦୋଷ। ଏଇଟା ସହଜ, ଆରାମସେ ମନେ ରଖିଦିଅ। ଏକ ଆପାଦନ ଫଳନ କେତେବେଳେ ମିଥ୍ୟା ହୁଏ? ସବୁବେଳେ ମନେ ରଖ, ଯଦି ପୂର୍ବଗ ସତ୍ୟ ହେବ, ଅନୁଗ ପରଟା ମିଥ୍ୟା ହେବ, ସେତେବେଳେ ଯାଇ କ'ଣ ହେବ ନା ଆପାଦନ ଫଳନ ମିଥ୍ୟା ହେବ। ତାପରେ ନିମ୍ନଲିଖିତ ମଧ୍ୟରୁ ସମତୁଲ୍ୟ, ଏ ଦେଖ, ସେତେବେଳେ ଯେମିତି କହିଲି ସିମ୍ବଲ, ଏଠି ସମତୁଲ୍ୟ ଫଳନର ସିମ୍ବଲ ହେଲା ଏଇଭଳିଆ ପିଲାମାନେ। ଏଇଟା ମନେ ରଖିଥିବ, ଏଇଟା ସମତୁଲ୍ୟ ଫଳନର ସିମ୍ବଲ ଏଇଟା। ତାପରେ ଦେଖ, ତାପରେ ଦେଇଛି ଏଇଟା ଫଳନ ନା କ'ଣ? ଏଇଟା ମୁଁ କିଛି ସମୟ ପୂର୍ବରୁ କହିଲି, ଏଇଟା କାହା ସିମ୍ବଲ? ଆପାଦନ ଫଳନ। ଏଇଟା ଆରାମସେ ମନେ ରଖ। ତାପରେ ଦେଇଛି ଏକ ଏଇ ଯୁକ୍ତିରେ କି ତର୍କ ଦୋଷ? ଦେଖ, ଏଇ ସେମ୍ କ୍ୱେଶ୍ଚନ୍ ଦେଖ ରିପିଟ୍ କରିଛି। ଏଇଠି ଆମେ ଗୋଟେ ଦେଖିଲେ ନା, ସେଇଥିପାଇଁ କହୁଛି ଏଇଟା ଟିକେ ଭଲସେ ଦେଖିନିଅ। ଏଇ ଯେଉଁ ସମଷ୍ଟିକରଣ ଏଠି ଦେଇଥିଲା 2 3 କ'ଣ ଯୁଗ୍ମ ଗୋଟେ ଅଯୁଗ୍ମ ଗୋଟେ, 2 3 ମିଶି 5। ତା ମାନେ କ'ଣ ଯେଉଁ ରେଜଲ୍ଟଟା ଆସିଲା 5 ଯୁଗ୍ମ ଓ ଅଯୁଗ୍ମ। ଏଠି ସେଗୁଡ଼ା ଦେଖ, ସେମ୍ କ୍ୱେଶ୍ଚନ୍ ଲକ୍ଷ୍ୟ କର, ଏଠି ସେମ୍ ଦେଲା 3 4 3 ଯୁଗ୍ମ, 3 ଓ 4 ଯୁଗ୍ମ ଅଯୁଗ୍ମ, 4 ଯୁଗ୍ମ 3 ଅଯୁଗ୍ମ, 7 ହେଉଛି 3 4 ସମଷ୍ଟି, 7 ହେଉଛି ଯୁଗ୍ମ ଆଉ ଅଯୁଗ୍ମ। ଏଟା ବି ସେଇଟା କ'ଣ ହେବ? ସମଷ୍ଟିକରଣ ତର୍କଦୋଷ। ଏଇ ଟାଇପ୍ର ଯେଉଁଟା ସଂଖ୍ୟା ଆସିବ ଠାର ମାରି ମନେ ରଖିଦିଅ, ସମଷ୍ଟିକରଣ ତର୍କଦୋଷ ମାରିବ। ସେଗୁଡ଼ା ଦେଇଛି ଏହି ଯୁକ୍ତିରେ କେଉଁ ତର୍କଦୋଷ ରହିଛି। ଯିଏ ସବୁ ବୁଝି ତ ଆରାମସେ କରିପାରିବେ। ୟାକୁ ସବୁ ପିଲାମାନେ ପରୀକ୍ଷା ଟାଇମ୍ରେ ବୁଝିବା ସମ୍ଭବ ନୁହେଁ। ୟାକୁ ସବୁ ଟୋଟାଲି ସ୍ପେଶିଆଲ କ୍ଲାସ୍, ଖାଲି ଗୋଟେ ଗୋଟେ ଏଇ ତର୍କଦୋଷକୁ ବୁଝିବା ପାଇଁ ଗୋଟେ ଗୋଟେ ପିରିୟଡ଼ ଯିବ। ଏଠି ଦେଇଛି ସମସ୍ତ ରାଜନୈତିକ ବ୍ୟକ୍ତି ସାକ୍ଷର, ସମସ୍ତ ମନ୍ତ୍ରୀ ସାକ୍ଷର। ତା ମାନେ କ'ଣ ହେଲା? ସମସ୍ତ ରେଜଲ୍ଟ ଆସିଲା କ'ଣ ନା ସମସ୍ତ ମନ୍ତ୍ରୀ ରାଜନୈତିକ ବ୍ୟକ୍ତି। ଏଇଟା କେଉଁ ପ୍ରକାର ନା ଏଇଟା ହେଉଛି ପିଲାମାନେ ଆମର ଅବ୍ୟାପ୍ତ ହେତୁପଦ ତର୍କଦୋଷ। ଇଏ ଗଲା। ତାପରେ ଦେଖ ନିମ୍ନ ଯୁକ୍ତିରେ ଏଠି ସେଗୁଡ଼ା ଏଠି ଲକ୍ଷ୍ୟ କର, ଏଗୁଡ଼ା ତୁମେ ବୁଝିନା ପିଲାମାନେ, ତୁମକୁ ଟିକେ କଷ୍ଟ ହେବ ଏଗୁଡ଼ା। ହଁ, ତାପରେ ଏଠି ଦେଖ, ଏଇଠି କିଛି ଇଜି କ୍ୱେଶ୍ଚନ୍ ଦେଖ ପିଲାମାନେ ଅଛି, ପରୀକ୍ଷାରେ ପଡ଼ିଛି। ଦେଇଛି କେଉଁଟା ବୈକଳ୍ପିକ? ଦେଖ, ବୈକଳ୍ପିକର ସିମ୍ବଲ ହେଲା ଏଇଟା, ମନେ ରଖିବ, ଏଇଟା ହେଲା ବୈକଳ୍ପିକ। ତାପରେ ଲକ୍ଷ୍ୟ କର ଏଠି ଏ କ ଖର, ଦେଖ କ ସତ୍ୟ ଖ ମିଥ୍ୟା, ତାହେଲେ କ ସଂଯୋଜକ ଖର ମୂଲ୍ୟ କ'ଣ ଆସିବ ନା ମିଥ୍ୟା ଆସିବ। ଯେତେବେଳେ କ ସତ୍ୟ ଖ ମିଥ୍ୟା ହେଇଥିବ, କ ସଂଯୋଜକ ଖ ଆସିବ ମିଥ୍ୟା। କ ଯଦି କ ସତ୍ୟ ହୁଏ ଖ ମିଥ୍ୟା ହେବ, ତାହେଲେ କ ଆପାଦକ ଖ ରେଜଲ୍ଟ ସେତେବେଳେ କ'ଣ ଆସିବ ନା ସେତେବେଳେ ଆସିବ ମିଥ୍ୟା। ଏଠି ଲକ୍ଷ୍ୟ କର ଦେଇଛି ଏଠି କି ଏହା ସତ୍ୟ କାରଣ ଶିକ୍ଷକ ଏହା କହିଛନ୍ତି। ଏଇଟା ଗୋଟେ ଯେଉଁଟା ଯେମିତି ସେଠି ଆମେ ଦେଖିଲେ, ଯେମିତି ଆମର ଗୀତାରେ ଗୋଟେ କୁହାହେଇଛି, ସେଗୁଡ଼ା ସବୁ କ'ଣ ଆପ୍ତଦ୍ୱାହୀ ତର୍କ ଦୋଷ। ତାପରେ ଏଇଟା କ'ଣ? ଏଇଟା ହେଲା ଆମର ଦେଇଛି ଏଠି କି ଫଳନ, ଏଇଟା ବାରମ୍ବାର କହିସାରିଲାଣି ଆପାଦକ ଫଳନ। ତାପରେ ଦେଇଛି ରାତ୍ରି ହେଉଛି ଦିବସର କାରଣ। ଏଇଟା କେଉଁ ପ୍ରକାର ତର୍କ ଦୋଷ ନା ଯୁଗ୍ମ ଘଟଣାକୁ କାରଣ ବିବେଚନା କରିବା। ତାପରେ ଦେଖ ଏଠି ଯେପରି ବୁଣିବ ସେପରି କାଟିବ, ଏଇଟା କାହାର ନିୟମ? ଏଇଟା ହେଲା କର୍ମର ନିୟମ, ବହୁତ ସହଜ। ତାପରେ ଆପାଦକ ଫଳନ ବାରମ୍ବାର କହିସାରିଲିଣି, ଆପାଦକ ଫଳନ ସିମ୍ବଲ ବାରମ୍ବାର କହିସାରିଲିଣି। ତାପରେ ପ ବୈକଳ୍ପିକ ଫ ମିଥ୍ୟା ହେବ ଯେତେବେଳେ କ'ଣ ହେବ ନା ପ ମିଥ୍ୟା ଫ ବି ମିଥ୍ୟା, ସେତେବେଳେ ଯାଇକି ପ ବୈକଳ୍ପିକ ଫ କ'ଣ ହେବ? ମିଥ୍ୟା ହେବ। ଗଲା। ଏବେ ପିଲାମାନେ ୟୁନିଟ୍ 1, ସରି ୟୁନିଟ୍ 2, ୟୁନିଟ୍ 2ରେ ଦେଖ ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କେତେ ଥର ପରୀକ୍ଷାରେ ପଡ଼ିଛି। ଦେଖ ଯଦି କେଉଁ ନ୍ୟାୟ ସଂସ୍ଥା, ଏଟା ବି ସେଇଭଳିଆ, ଆଗେ ତୁ ନ୍ୟାୟ ସଂସ୍ଥାନକୁ ବୁଝିଲେ ଯାଇକି ଆକୁ ସବୁ ସୁବିଧା ହେବ। ଯେତେ ସବୁ ରହିଲା ସବୁ ତାକୁ ବୁଝିବାକୁ ପଡ଼ିବ ଆଗେ। କେଉଁ ନ୍ୟାୟ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ଏକ ନଯଥକ ବା ନେଗେଟିଭ୍ ତର୍କ ବାକ୍ୟ ହୋଇଥାଏ, ଯେଉଁଟାକି ଆମର କ'ଣ ନା ଦ୍ୱିତୀୟ ସଂସ୍ଥାନରେ, ଏଇଟା ମନେ ରଖ ଦ୍ୱିତୀୟ ସଂସ୍ଥାନରେ। ତାପରେ ଏକ ପ୍ରାକଳ୍ପିକ ନିରପେକ୍ଷ ମିଶ୍ର ତ୍ରିପଦୀ ଯୁକ୍ତିରେ ସିଦ୍ଧାନ୍ତ କ'ଣ ହେବ ନା ନିରପେକ୍ଷ ତର୍କବାକ୍ୟ ହେବ ସବୁବେଳେ। ଏକ ସରଳ ଭାବାତ୍ମକ ଦୁଇ ଶୃଙ୍ଗକ ଯୁକ୍ତିରେ ସିଦ୍ଧାନ୍ତ ସବୁବେଳେ କ'ଣ ହେବ? ଇଏ ବି ସେଇ କ'ଣ ହେବ ନା ନିରପେକ୍ଷ ତର୍କବାକ୍ୟ, ସାପେକ୍ଷ ନୁହଁ, ସବୁ ନିରପେକ୍ଷ। ଆରିଷ୍ଟଟଲଙ୍କ ମତରେ ଏଇଟା ହେଲା ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ଏଇଟା ବାର ବାର ପରୀକ୍ଷାରେ ପଡ଼ୁଛି। ଆରିଷ୍ଟଟଲ କେଉଁ ନ୍ୟାୟ ସଂସ୍ଥାନକୁ ସମ୍ପୂର୍ଣ୍ଣ ବୈଧ କହିଥିଲେ? ଏଇଟା ହେଲା ପ୍ରଥମ ସଂସ୍ଥାନ। ତାପରେ ଦେଇଛି ତୃତୀୟ ସଂସ୍ଥାନର କେଉଁ ନ୍ୟାୟ ରୂପର ସାକ୍ଷାତ ରୂପାନ୍ତର କରାଯାଇପାରିବ ନାହିଁ? ଏଇଟା ବି ଇଜି କ୍ୱେଶ୍ଚନ୍, ବକାଡ଼ର କେବେ କରାହେଇପାରିବ ନାହିଁ। ତାପରେ ଦେଇଛି ଦୁଇ ଶୃଙ୍ଗକ ଯୁକ୍ତି କେବଳ ପ୍ରତିରୋଧ, କେଉଁ ଦୁଇ ଶୃଙ୍ଗକ ଯୁକ୍ତିର କେବଳ ପ୍ରତିରୋଧ କରାଯାଇପାରିବ? ସେଟା ହେଲା ଜଟିଳ ଭାବାତ୍ମକ। ତାପରେ କେଉଁ ସଂସ୍ଥାନକୁ ବୈଧ ସଂସ୍ଥାନ ବାରମ୍ବାର କହିକି ଆସିଲେ, ଏଇଟା ହେଲା କେଉଁଟା? ପ୍ରଥମ ସଂସ୍ଥାନ। ତାପରେ ଏଠି ଦେଇଛି କ'ଣ ନା ଫେସାପ ପ୍ରଥମ ସଂସ୍ଥାନର କେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ଭାବେ ରୂପାନ୍ତରିତ କରେ? ଏଟା ହେଲା ଫେରିଓ। ୟାକୁ ସବୁ ଘୋଷି ଦିଅ, ଆଉ ତ ତୁମେ ବୁଝିନା, ଆଉ ଖାଲି ପ୍ରାକ୍ଟିସ୍ କରିନିଅ ଥରେ ଥରେ ଖାଲି। ତାପରେ ଦେଇଛି ଦୁଇ ଶୃଙ୍ଗକ ଯୁକ୍ତିର କେତୋଟି ଆକାର ଅଛି? ଚାରୋଟି ଆକାର। ଦେଖ କେତେ ଥର ସବୁ ପରୀକ୍ଷାରେ ପଡ଼ିଛି। ଗୋଟିଏ ଜଟିଳ ଧ୍ୱଂସାତ୍ମକ ଦୁଇ ଶୃଙ୍ଗକ ଯୁକ୍ତିର ସିଦ୍ଧାନ୍ତ କ'ଣ ହୋଇଥାଏ? ଏଟା ତ ଯିଏ ନାହିଁ କହିପାରିବ, ବୈକଳ୍ପିକ ତର୍କ ବାକ୍ୟ ହୋଇପାରେ, ତାର ଅପସନ୍ ଡବଲ ଅପସନ୍ ଆସେ। ଆରିଷ୍ଟଟଲଙ୍କ ମତରେ ତୃତୀୟ ସଂସ୍ଥାନର କେଉଁ ନ୍ୟାୟ ରୂପ ପ୍ରଥମ ସଂସ୍ଥାନକୁ ଅପରୋକ୍ଷ ଭାବେ ରୂପାନ୍ତରିତ ହୋଇପାରିବ? ଏଟା ହେଲା ବକାଡ଼ର। ୟାକୁ ଯିଏ ସବୁ ଥରେ ଥରେ କରିଥିବ ସେ ଆରାମସେ ସବୁ ଜାଣିପାରିବ। କେଉଁ ସଂସ୍ଥାନରେ ସର୍ବଦା ସିଦ୍ଧାନ୍ତ ସର୍ବଦା ବିଶେଷ ହୋଇଥାଏ? ଏଟା ହେଲା କେଉଁଟା? ତୃତୀୟ ସଂସ୍ଥାନରେ ହିଁ ବିଶେଷ, ମାନେ ବିଶେଷ ହେଇଥାଏ।
ଆରିଷ୍ଟଟଲଙ୍କ ମତରେ, ଦେଖ ପୁଣି ସେ କ୍ୱେଶ୍ଚନ୍ ହେଲା, ଆରିଷ୍ଟଟଲଙ୍କ ମତରେ କେଉଁଟା ନିର୍ଦ୍ଦୋଷ ସଂସ୍ଥାନ? ସେଇଟା ହେଲା ପ୍ରଥମ ସଂସ୍ଥାନ, ଯେଉଁଟା ବୈଧ ବୋଲି କହିଛନ୍ତି ସେ। ଧନୀ କିମ୍ବା ଗରିବ, ଏଇ କିମ୍ବା ନାଗିଲା ମାନେ ପିଲାମାନେ ଏଇଟା ତୁମର ବୈକଳ୍ପିକ ହେବ, ବୁଝିହେଲା? ତାପରେ ଦେଇଛି କେଉଁଟି ମିଶ୍ର ତ୍ରିପଦୀ ଯୁକ୍ତିର ପର୍ଯ୍ୟାୟ ନୁହେଁ? ମିଶ୍ର ତ୍ରିପଦୀ ଯୁକ୍ତି ଆମେ ତିନି ପ୍ରକାର ଯେଉଁ ପଢ଼ିଲେ, ଗୋଟେ ପଢ଼ିଲେ କ'ଣ? ଗୋଟେ ପ୍ରାକଳ୍ପିକ, ଗୋଟେ ଆମର ପ୍ରାକଳ୍ପିକ, ଗୋଟେ ବୈକଳ୍ପିକ, ଆଉ ଗୋଟେ ହେଲା ବିଯୋଜକ, କିନ୍ତୁ ନିରପେକ୍ଷ ତ୍ରିପଦୀ ଯୁକ୍ତି ନୁହେଁ। ଗଲା। ତାପରେ ଲକ୍ଷ୍ୟ କର, ଶେଷାରେ ପ୍ରଥମ ସଂସ୍ଥାନର କେଉଁ ନ୍ୟାୟ ରୂପକୁ ସାକ୍ଷାତ ରୂପ କରେ? ଏଟା ହେଲା ସେଲାରେଣ୍ଟ। ତାପରେ ଏକ ତ୍ରିପଦୀ ଯୁକ୍ତିକୁ କେଉଁ ସଂସ୍ଥାନରେ ଆ ତର୍କବାକ୍ୟ ସିଦ୍ଧାନ୍ତ ହୋଇପାରିବ? ଏଟା ବି ସହଜ, ପ୍ରଥମ ସଂସ୍ଥାନରେ। ଆଉ ଆରିଷ୍ଟଟଲଙ୍କ ମୌଳିକ ସୂତ୍ର କେଉଁ ସଂସ୍ଥାନ ପ୍ରତି ପ୍ରଯୁଜ୍ୟ? ଆରିଷ୍ଟଟଲଙ୍କର ଯେଉଁ ସର୍ବାସ୍ତି ନାସ୍ତି ସୂତ୍ରଟା ଯେଉଁଟା, ସେଇଟା ଆମର ପ୍ରଥମ ସଂସ୍ଥାନ ପାଇଁ ପ୍ରଯୁଜ୍ୟ। ଏକ ପ୍ରାକଳ୍ପିକ ନିରପେକ୍ଷ ପ୍ରଧାନ ହେତୁବାକ୍ୟଟି, ଏକ ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିରେ ପ୍ରଧାନ ହେତୁବାକ୍ୟଟି କି ପ୍ରକାର ତର୍କବାକ୍ୟ? ଆଉ ଅଟୋମେଟିକ୍ ଜିନିଷ କହିପାରିବ, ପ୍ରାକଳ୍ପିକ ତର୍କବାକ୍ୟ ହେବ। ତାପରେ ଏକ ଜଟିଳ ଭାବାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତିରେ ସିଦ୍ଧାନ୍ତ ସବୁବେଳେ କ'ଣ ହୁଏ ନା ବୈକଳ୍ପିକ, ଏଇଟା ଆସିବ। ମିଶ୍ର ତ୍ରିପଦୀ ଯୁକ୍ତି ପିଲାମାନେ ଚାରି ପ୍ରକାର, ଯେଉଁଟା ମୁଁ ଲଙ୍ଗରେ ଦେଇଛି। ତାପରେ ଦେଖ, ଫେଷ୍ଟିନୋ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ଭାବରେ ରୂପାନ୍ତରିତ ହୋଇପାରିବ, ଏଇଟା ହେଲା ଫେରିଓ। କେଉଁ ଦୁଇ ଶୃଙ୍ଗକ ଯୁକ୍ତିର ଖଣ୍ଡନ କରାଯାଇଥାଏ? ଦେଖ, ପ୍ରଧାନ ହେତୁ ବାକ୍ୟର ଦୁର୍ବଳତା ବିଚାର ଦ୍ୱାରା, ଅପ୍ରଧାନ ହେତୁ ବାକ୍ୟର ଦୁର୍ବଳତା ବିଚାର, ତାପରେ ନିରସନ ପ୍ରତିରୋଧ ଦ୍ୱାରା, ଉପରୋକ୍ତ ସବୁ ହେବ ଏଇଟା ଆନ୍ସର। ଏକ ସରଳ ନିଷେଧାତ୍ମକ ଦୁଇ ଶୃଙ୍ଗକ ଯୁକ୍ତିରେ ସିଦ୍ଧାନ୍ତ କ'ଣ ହୁଏ? ନିରପେକ୍ଷ ତର୍କବାକ୍ୟ। ସବୁ ପ୍ରାୟ କ୍ଷେତ୍ରରେ ସବୁ ନିରପେକ୍ଷ ହେବ। ଦେଖ, ଓ ଏକ ହେତୁବାକ୍ୟ ହୋଇପାରିବ ନାହିଁ, ସେଟା ପ୍ରଥମ ସଂସ୍ଥାନ ନୁହେଁ କି ଚତୁର୍ଥ ସଂସ୍ଥାନ ନୁହେଁ ପିଲାମାନେ, ଏଇଟା ମନେ ରଖିବ। ତାପରେ ସାମେନସ୍ କେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ରୂପେ ରୂପାନ୍ତରିତ ହୋଇପାରିବ? ଏଟା ହେଲା ସେଲାରେଣ୍ଟ। ତାପରେ ଦେଇଛି ଶେଷାରେ କେଉଁ ନ୍ୟାୟ ରୂପକୁ, ଏଟା ବି ଆମେ ଆଲୋଚନା କରିଛନ୍ତି, ସେଲାରେଣ୍ଟ। ତାପରେ ଫେଲାପ୍ଟନ କେଉଁ ନ୍ୟାୟ ରୂପ ପ୍ରଥମ ରୂପାନ୍ତରିତ ହେବ? ଏଟା ହେଲା ଫେରିଓ। ସବୁ ଆମେ ଆଲୋଚନା କରିସାରିଲେଣି, ଖାଲି ପ୍ରାକ୍ଟିସ୍ କରିନିଅ, ଏଇଟା ବାରମ୍ବାର ମନେ ରଖିଦିଅ। ସାମେନସ୍ ହେବ ସେଲାରେଣ୍ଟ, ଶେଷାରେ ବି ହେବ ସେଲାରେଣ୍ଟ, ଫେଲାପ୍ଟନ ମଧ୍ୟ ରୂପାନ୍ତରିତ ହୋଇପାରିବ ଫେରିଓକୁ। ସାକ୍ଷାତ ରୂପାନ୍ତରୀକରଣ ବକାରର ସରି ବାରକର ଅନ୍ୟ ନାଁ ହେଲା କ'ଣ ନା ଫାକସକୋ। ତାପରେ କେଉଁ ପ୍ରକାର ଦୁଇ ଶୃଙ୍ଗକ ଯୁକ୍ତି ପ୍ରତିରୋଧୀ ଦୁଇ ଶୃଙ୍ଗକ ଯୁକ୍ତି ଦ୍ୱାରା ନିରସନ କରିହୁଏ? ଯେଉଁଟାକି ହେଲା ଆମର ଜଟିଳ ଭାବାତ୍ମକ। ତାପରେ ଗୋଟିଏ ବୈକଳ୍ପିକ ଅସତର୍କ ତ୍ରିପଦୀ ଯୁକ୍ତି କି ସିଦ୍ଧାନ୍ତଟି କିପରି ଆବଶ୍ୟକ? ଏଇଟା ଅସତର୍କ, ଅସତର୍କ ଯେଉଁଟା ଆମର ରହିଲା ଅସର୍ତ୍ତ, ଯାହାର ସର୍ତ୍ତ ଅନକଣ୍ଡିସନାଲ, ସେ ବି ସେ ଅନକଣ୍ଡିସନାଲ ତର୍କ ବାକ୍ୟ ହେବ। ତାପରେ ଏଇଠି ଲକ୍ଷ୍ୟ କର, ଗୋଟିଏ ଦୁଇ ଶୃଙ୍ଗକ ଯୁକ୍ତି କେତେବେଳେ ସରଳ କୁହାଯିବ? ଯେତେବେଳେ ସେ ଅନକଣ୍ଡିସନାଲ ଥିବ, ସିଦ୍ଧାନ୍ତ ଯେତେବେଳେ ଅସତର୍କ ଥିବ। ତାପରେ ଯଦି ଡାରାପ୍ତିର ପ୍ରଥମ ସଂସ୍ଥାନ କେଉଁ ନ୍ୟାୟ ରୂପକୁ ସାକ୍ଷାତ ରୂପେ, କେଉଁ ନ୍ୟାୟ ରୂପକୁ ଆମେ ପ୍ରତ୍ୟକ୍ଷ ଭାବେ ରୂପାନ୍ତରଣ କରିପାରିବା? ଡାରି। ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଗ୍ୟାରେଣ୍ଟି ପଡ଼ିବ ପିଲାମାନେ, ଡାରି। ତାପରେ ଦେଇଛି ନିମ୍ନ ତ୍ରିପଦୀ ଯୁକ୍ତିରେ କେଉଁ ପ୍ରକାରର ଏଠି କେଉଁ ପ୍ରକାର ତ୍ରିପଦୀ ଯୁକ୍ତି ତୁମେ ନିର୍ଣ୍ଣୟ କର, କେଉଁ ପ୍ରକାର? ଯଦି ସୂର୍ଯ୍ୟ ଥାଏ ଆଲୋକ ଥାଏ, ସୂର୍ଯ୍ୟ ଅଛି ଆଲୋକ ଅଛି, ଏଇଟା ବିଯୋଜକ ପିଲାମାନେ, ଯେ ସାଙ୍ଗେ କହିପାରିବେ ଏଇଟା ବିକଳ୍ପ ବୈକଳ୍ପିକ କେବେ ହେବନି, ଏଇଟା ହେବ ମିଶ୍ରିତ ବିଯୋଜକ। ବାସ୍ ଏତିକି କ୍ୱେଶ୍ଚନ୍ ପିଲାମାନେ, ଏକ ମାର୍କିଆ କ୍ୱେଶ୍ଚନ୍, ବାରମ୍ବାର ଭଲସେ ଟିକେ ରିପିଟ୍ ଆଉ ଥରେ କରିନିଅ। ମୁଁ ସ୍କ୍ରଲ୍ କରିନେଉଛି ଧୀରେ ଧୀରେ, ଥରେ ଥରେ ମଧ୍ୟ ତୁମେ ନିଜେ ନିଜେ ଥରେ ଦେଖିନିଅ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଏତିକିରୁ ମୁଁ କହୁଛି ତୁମେ ଯଦି ଭଲସେ ଦେଖିନେବ 10-11 ମାର୍କ ତ ସିଓର ପିଲାମାନେ। ମୁଁ କହୁଛି ତୁମେ କାଲି ଏକ୍ଜାମ୍ରୁ ଆସି ନିଜେ ମିଳେଇବ ଏ କ୍ୱେଶ୍ଚନ୍ରୁ 10-11 ମାର୍କ ସିଓର ପାଇବ। ବାକି କେଉଁଠି ଗୋଟେ ଅଧେ କ୍ୱେଶ୍ଚନ୍ ଏପଟ ସେପଟ ହେଇଯାଇପାରେ, ଯେ ଆଦୌ ପଢ଼ିନା, ଏତିକି କ୍ୱେଶ୍ଚନ୍ ପୁରା ଭଲ ଭାବରେ ଦେଖିନିଅ। ଧନ୍ୟବାଦ।